ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯା ଏ ଆକାଶଟା ତୋର। ଇଏ ହେଉଛି ତାର ଟ୍ୟାଗ୍ ଲାଇନ୍। ତା ଅର୍ଥ ଜି ସାର୍ଥକ ଏବଂ ଆମେମାନେ ଏଥିରେ ଗୋଟେ ପ୍ରାବଧାନ କରାଯାଇଛି ଗୋଟେ ସ୍କଲାରସିପ୍ର। ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିବେ, ସେମାନଙ୍କ ଜୀବନରେ ସେମାନେ ଯାହା ବି ଆଶା କରିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, କିଏ ଗୋଟେ ଡକ୍ଟର ହେବା ପାଇଁ, କିଏ ଜଣେ ଇଞ୍ଜିନିୟର ହେବା ପାଇଁ, କିଏ ଜଣେ ସାଇଣ୍ଟିଷ୍ଟ ହେବା ପାଇଁ, କିଏ ଜଣେ କଳାକାର ହେବା ପାଇଁ, ଏନିଥିଙ୍ଗ, ଯେଉଁ ଫିଲ୍ଡରେ ଯିଏ ଏକ୍ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ସହଯୋଗର ହାତ ବଢ଼େଇବୁ ଏବଂ ସେଇ ସ୍କଲାରସିପ୍ଟି ତାଙ୍କୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସାହାଯ୍ୟ କରିବ।
ରଜ କୁଇନ୍ ଗୋଟେ ଓଡ଼ିଶାର one of the finest reality show, most loved reality show, biggest reality show. ଆଉ ରଜ ଆସିଲା ମାନେ ରଜ କୁଇନ୍ ମୁଣ୍ଡରେ ସମସ୍ତଙ୍କର ଆସିଯାଏ। ଆଣ୍ଡ ଯେତିକି ଆମ ଓଡ଼ିଶାର ଝିଅମାନେ ଅଛନ୍ତି, I think ତାଙ୍କର ଗୋଟେ ଫେଭରେଟ୍ ପାସ୍ ଟାଇମ୍ ଯେତେବେଳେ ରଜ ଟାଇମ୍ ଆସେ ଆଉ ରଜ କୁଇନ୍ ଆମର ଟିଭିରେ ଆସେ, ସେତେବେଳେ I think ସାରା ଓଡ଼ିଶାବାସୀଙ୍କର ଫେଭରେଟ୍ ଶୋ ହେଇଯାଏ। ସମସ୍ତେ ଟିଭି ଖୋଲିକି ଦେଖିବାକୁ ବସିଯାଆନ୍ତି। ଏତେ ବର୍ଷ ହେଲାଣି ସକ୍ସେସଫୁଲି ଚାଲି ବି ଆସିଛି। ଏଇ ବର୍ଷ ମୋତେ ଜି ସାର୍ଥକ ଇନଭାଇଟ୍ କଲା ତାଙ୍କର ଜଜ୍ ପ୍ୟାନେଲରେ ବସିବା ପାଇଁ। ତ ମୋତେ ବହୁତ ବହୁତ ମୁଁ ଖୁସି ଅଛି, ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି, because ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି।
ମୁଁ ଏଥର ମେଣ୍ଟର ହିସାବରେ ଅଛି। ରିଆଲିଟି ଶୋରୁ ବହୁତ ଜଣ ଆସନ୍ତି ଇଣ୍ଡଷ୍ଟ୍ରିକୁ ଆକ୍ଟିଂ କରିବା ପାଇଁ ଆଉ ବହୁତ ଜଣ ଆଗକୁ ବି ଯାଆନ୍ତି। ସେଇ ଯେଉଁ କୁହନ୍ତି ନା, କଷ୍ଟରେ ଯେଉଁ ଜିନିଷଟା ମିଳିଥାଏ ତାର ମୂଲ୍ୟ ସମସ୍ତେ ଭଲରେ ବୁଝନ୍ତି, ଯେଉଁଟା ସହଜରେ ମିଳେ ତାକୁ ଏତେ ବୁଝି ହୁଏନି। ତ ସେ ରିଆଲିଟି ଶୋରୁ କେତେ କଷ୍ଟ କରିକି, କେତେ ନିଜକୁ ଗ୍ରୁମ୍ କରିକି ଆସିବାକୁ ପଡ଼େ, ସେ ଏକ୍ସପିରିଏନ୍ସ ମୋର ବହୁତ ଅଛି, କାହିଁକିନା ମୁଁ ନିଜେ ଗୋଟେ ରିଆଲିଟି ଶୋରୁ ହିଁ ଆସିଛି। ତ ଆଶା କରୁଛି ଯେଉଁମାନେ ମୋ ଟିମ୍ରେ ରହିବେ, ମୁଁ ସମସ୍ତଙ୍କୁ ଚେଷ୍ଟା କରିବି ବହୁତ କିଛି ଶିଖାଇବା ପାଇଁ, ସେମାନଙ୍କୁ ଗ୍ରୁମ୍ କରିବା ପାଇଁ ଆଉ ହେଲ୍ପ କରିବି ରଜ କୁଇନ୍ ହେବା ପାଇଁ।
ବହୁତ ଖୁସି ଲାଗୁଛି ରଜ କୁଇନ୍ର ଗୋଟେ ପାର୍ଟ ହେଇକି। ରଜ କୁଇନ୍ ସବୁବେଳେ ଥାଏ କି ଏଇ ଫିଲ୍ଡରେ, ମାନେ ଆମ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, ସମସ୍ତଙ୍କୁ ବହୁତ ସ୍କୋପ୍ ଦେଇଛି, ବହୁତ ପ୍ଲାଟଫର୍ମ ଦେଇଛି ଜି ସାର୍ଥକ ଥ୍ରୁ ରଜ କୁଇନ୍। ବହୁତ ଗୁଡ଼ା ଏମିତି ବଡ଼ିଂ ହିରୋଇନ୍ସ ଆସିଛନ୍ତି, ଆକ୍ଟ୍ରେସେସ୍ ଆସିଛନ୍ତି। ତ ମୋତେ ବହୁତ ଖୁସି ଲାଗେ ପର୍ସନାଲି। ରଜ କୁଇନ୍ ମୋର ଫେଭରେଟ୍ ଶୋ।
ରଜ କୁଇନ୍ ମୋଷ୍ଟଲି ସେଇ ଝିଅମାନେ ଆସନ୍ତି ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହାନ୍ତି, ଯେଉଁମାନଙ୍କୁ ଘର କରଣୀ କାମ ବହୁତ ଭଲ ଭାବେ ଜଣା। ବଟ୍ ଏଥର ସେଇ କନସେପ୍ଟଟା ନାହିଁ। ଏଥର ସମସ୍ତେ ଆସିପାରିବେ, କାହିଁକି ନା ଏଥରର ଯେମିତି ଟ୍ୟାଗଲାଇନ୍ ବି ଆପଣ ଦେଖିପାରିବେ, ଉଡ଼ିଯା ଆକାଶଟା ତୋର। ମାନେ ଆପଣଙ୍କର ଯାହା ବି ଡ୍ରିମ୍ ଅଛି, ସେଇଥିରେ ଆମେ ଆପଣଙ୍କୁ ସପୋର୍ଟ କରିବୁ, ଆମେ ଆପଣଙ୍କ ସାଙ୍ଗରେ ଛିଡ଼ା ହେବୁ ଆଉ ସେଇ ଡ୍ରିମ୍କୁ ଆପଣ କେମିତି ଫୁଲଫିଲ୍ କରୁଛନ୍ତି ସେଇଟା ଆମ ରେସ୍ପନ୍ସିବିଲିଟି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋର ବି ଡ୍ରିମ୍ ଥିଲା ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଆଣ୍ଡ ଥ୍ୟାଙ୍କଫୁଲି ମୁଁ ତାକୁ ଫୁଲଫିଲ୍ କରିପାରିଲି। ଆଣ୍ଡ ସେମିତି ହିଁ ମୁଁ ଆପଣଙ୍କୁ ବି ସପୋର୍ଟ କରିବି ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ଆଉ ଏଥର ରଜ କୁଇନ୍ଟା ସମ୍ପୂର୍ଣ୍ଣ ଅଲଗା।
ରଜ କୁଇନ୍ର ମାନେ ନୁହେଁ ଯେ ବହୁତ ସୁନ୍ଦର ଦେଖିବାକୁ ଝିଅ ଏଥିରେ ହେଉଛନ୍ତି ଫାଷ୍ଟ ହେଇଛନ୍ତି, ରଜ କୁଇନ୍ ହେଇଛନ୍ତି, ସେ କଥା ନୁହେଁ। ଟ୍ୟାଲେଣ୍ଟକୁ ମଧ୍ୟ ଆମେ ହେଉଛି ଗୁରୁତ୍ୱ ଦେଇଥାଉ ଏବଂ ଯିଏ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଝିଅ ହେଇଥିବ, ବୁଦ୍ଧିରେ, ଗୁଣରେ, ରୂପରେ, ଏ ତିନିଟା କମ୍ବିନେସନ୍ ଯାହା ପାଖରେ ଥିବ ସିଏ ରଜ କୁଇନ୍ ହେବ। ଏବଂ ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଏପିସୋଡ଼ରେ ଯେତେବେଳେ କଟିବେ ପିଲାମାନେ, ପ୍ରତ୍ୟେକ ଏପିସୋଡ଼ଟା ହେଉଛି ପୁରା ଟି20 ମ୍ୟାଚ୍ ଭଳିଆ। ଯିଏ ସେଦିନ ଭଲ କରିବ ସିଏ ଆଗକୁ ଯିବ, ଯିଏ ଖରାପ କଲା, ଯେତେ ଭଲ ହେଇଥାଉ, ଯେତେ ପାଷ୍ଟ ରେକର୍ଡ଼ ଭଲ ହେଇଥାଉ, ସିଏ ସେଇଠୁ ରହିଯିବ। ତେଣୁ ସବୁଦିନ ସଂଘର୍ଷ, ସବୁଦିନ ଆଗକୁ ଯିବାର ପ୍ରକ୍ରିୟା ଚାଲିବ।
ୱାନ୍ସ ଏଗେନ୍ ମୋତେ ଜି ସାର୍ଥକ ଚ୍ୟାନେଲ୍ ଏଇ ଶୋକୁ ହୋଷ୍ଟ କରିବାର ଅପରଚ୍ୟୁନିଟି ଦେଇଛନ୍ତି। I M grateful କି ସେମାନେ ବ୍ୟାକ୍ ଟୁ ବ୍ୟାକ୍ ମୋ ଉପରେ ସେ ବିଶ୍ୱାସ ଓ ଭରସା ରଖିଛନ୍ତି କି ମୁଁ ତାଙ୍କର ଏତେ ଗ୍ରାଣ୍ଡ ୱେରେ ଯେଉଁ ସେମାନେ ରିଆଲିଟି ଶୋଜ୍ ଗୁଡ଼ାକୁ କରୁଛନ୍ତି, ସେଇଥିରେ ଆଜ୍ ଅ ହୋଷ୍ଟ ମୁଁ ଜଷ୍ଟିଫାଏ କରିପାରିବି। ତ ଖୁସି ଲାଗୁଛି। ଶନିବାର ରବିବାର ଟେଲିକାଷ୍ଟ ହେବ ରଜ କୁଇନ୍ 2023, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖିବେ, ଯେମିତି ଆପଣଙ୍କର ଭଲ ପାଇବା ଦେଇ ଆସିଛନ୍ତି 10 ବର୍ଷ ହେବ, ଏଇ 11th year ବି ଆପଣମାନଙ୍କର ଭଲ ପାଇବା ଆମେ ଖୋଜୁଛୁ। Thank you.